ଏଇଠି ଜୁହାର। ଏଇପଟେ ମଉସା।
ଧରି ପକା, ଧରି ପକା, ଧରି ପକା, ଧରି ପକା, ଧରି ପକା।
ଏଇପଟେ ମୋ ମାଉସୀ ମାନେ ବଇଛନ୍ତି। ମାଉସୀ ମାନେ ଏଇଟା। ସାରେ, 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 କୋଉ ପଟେ ଆଜ୍ଞା? ସାରେ।
ସନା।
ମୋ ସାରେ, ମୋ ତଣ୍ଟି ଛିଡିଗଲା, କୋଉ ପଟେ ଆପଣ?
ସନା।
ଆଜ୍ଞା।
ଟିକେ ପଛକୁ ଅନା।
ପଛକୁ ଅନେଇବି?
ଆରେ, ପଛପଟକୁ ଅନା।
ସାରେ।
ସନା, ହଉ ହଉ, ନମସ୍କାର ନମସ୍କାର। ହଁ ସନା।
ଆପଣ କୁଆ ଯାଇଥିଲେ ଆଜ୍ଞା? ଆଜ୍ଞା, ମୋ ତଣ୍ଟି ଛିଡିଗଲା। କୁଆ ଯାଇଥିଲେ ଆପଣ?
ସନା।
ଆଜ୍ଞା।
ତତେ କଣ ଚିହ୍ନି ହଉନି ତ, ତୁ ସନାଟି?
ଆଜ୍ଞା, ଗାଁ ପିଲାକୁ ଆପଣ ଚିହ୍ନି ପାରୁନାହାନ୍ତି ଆଜ୍ଞା?
ନା, ତୁ ସନାଟି?
ଆଜ୍ଞା।
ହରେ ସନା।
ଆଜ୍ଞା।
ତୁ କୁଆଡେ ଯାଇଥିଲୁ କହିଲୁ?
ଆଜ୍ଞା, ସୁରାଟ।
କୁଆଡେ?
ସୁରାଟ।
ସୁରାଟ?
ଆଜ୍ଞା।
ହରେ ପୁଅ ସନା।
ଆଜ୍ଞା।
ସୁରାଟରେ କଣ କରୁଛୁ ରେ?
ଆଜ୍ଞା, ଅଣ୍ଡିରା ଦୋକାନ ଦେଇଛି ପରା।
କୋଉ ଦୋକାନ?
ଅଣ୍ଡିରା ଦୋକାନ।
ଅଣ୍ଡିରା ଦୋକାନ? ଆରେ, ଅଣ୍ଡିରା ଲୋକମାନେ ଏଠି କିଣା ବିକା ହୁଅନ୍ତି ନା କଣ?
ଆଜ୍ଞା, ସେଇଟା ନୁହଁ ଆଜ୍ଞା।
ଆଉ କଣଟା?
ମୁଁ ଯୋଉ ଲୁଗାପଟା ସଫା କରି ସାରିଲା ପରେ ଆଜ୍ଞା, ଟେବୁଲ ଉପରେ ପକେଇକି ଆଜ୍ଞା, ଆଗକୁ ପେଲା ହବ, ପଛକୁ ଭିଡା ହବ ଆଜ୍ଞା।
ଲଣ୍ଡ୍ରି କଥା କହୁଛୁ?
ଆଜ୍ଞା, ସେଇଟା ଆଜ୍ଞା, ସେଇଟା।
ସେଇଟା?
ଆଜ୍ଞା।
ମଦ ପିଉଛୁ ବୋଧେ ଆଜି?
ମଦ?
ହଁ, ଜଣା ପଡୁଛି ତ ଆଉ।
ନାଇଁ ଆଜ୍ଞା।
ସୁରାଟରୁ ଆଇଛୁ ତ?
ନାଇଁ ଆଜ୍ଞା, ମଦ ଫଦ ମୁଁ ଛାଡି ଦେଇଛି ଆଜ୍ଞା।
ଆରେ ପୁଅ ସନା।
ଆଜ୍ଞା।
ତୁ ତ ଯାଇକି ସୁରାଟରେ ରହିକି ଲଣ୍ଡ୍ରି ଦୋକାନ ଦବୁ।
ଆଜ୍ଞା।
ଆରେ ପୁଅ।
ସାରେ।
ଏ ପରଜଙ୍ଗ ଗ୍ରାମର ଲୁଗାପଟା ସଫା କାମ କିଏ କରିବ?
ଆଇଥିବ ସାରେ।
ଏ କାମ ଦାମ କିଏ କରିବ?
କରୁଛି।
କିଏ କରୁଛି?
ମୋ ସ୍ତ୍ରୀ କରୁଛି। କିଏ କରୁଛି କହ?
ତୋ ସ୍ତ୍ରୀ କରୁଛି?
ଆଜ୍ଞା।
ତୋ ସ୍ତ୍ରୀ?
ଆଜ୍ଞା।
ହରେ, ସେ ଦିନ ନାହିଁ କି କାଳ ନାହିଁ, କହିଲା ମୋ ସ୍ତ୍ରୀ କରୁଛି।
ଆଜ୍ଞା, ମୁଁ ସୁରାଟ କହିଦେଇକି ତାକୁ ଯାଇଥିଲି ଆଜ୍ଞା।
ସନା।
ଆଜ୍ଞା।
ଆରେ, କାମ କରିବା ଦୂରର କଥା, ଭଳି ଭଳି ଟୋକାକୁ ଧରିକି ଡେଲି ଫିଲ୍ମ ଦେଖି ଯାଉଛି, ସେ କାମ କଣ କରିବ କିରେ?
ଏ।
ହଁ।
ସନା, ଏ ସନିଆ, ଆଉ ଟିକେ ଦି। ସାରେ କଣ କହିଲେ ମତେ ଠିକରେ ଶୁଭିଲାନି ତ।
ତୋ ନାଁକୁ ସନିଆକୁ, ତା ନାଁ ତ ସନାକୁ, ତୋ ନାଁ ସନିଆ, ଆଉ କଣ?
ଆଜ୍ଞା, ଶୋଇ ବସି ପଡିବୁ ଆଜ୍ଞା।
ମେଳ ହେଇଛ ତମେ ଆଉ।
ଆଜ୍ଞା।
ହଁ ସନା।
ଆଜ୍ଞା, ସେ ଟୋକା ନେଇକି ଆଜ୍ଞା ଯାଉଛି।
ହଁ।
ଆପଣ ନିଜ ଆଖିରେ ଦେଖିଛନ୍ତି ଆଜ୍ଞା?
ନ ଦେଖି କହୁଛି।
ଆଜ୍ଞା, କାଇଁ ମୋର ବିଶ୍ୱାସ ହଉନି ଆଜ୍ଞା।
ଆଉ ଯଦି ନ ଯାଉଛି, ତାହେଲେ ଗ୍ରାମର ଲୁଗାପଟା ସଫା କାମ ହଉନି କଣ ପାଇଁ?
ସଫା କାମ ହଉନି?
ଆଇଛି ତ ବାହାରୁ, ଟିକେ ପଚାରେ ଲୋକଙ୍କୁ, ଗାଁ ଲୋକମାନଙ୍କୁ ଟିକେ ପଚାରେ, ମୁଁ ଯଦି ମିଛ କଥା କହୁଛି।
ହଁ ମଉସା, ତମ କାମ ହଉଛି ନା ନାଇଁ?
ଝାଇଁ ଝାଇଁ କରିଦଉଛି।
କଣ ପାନଟା ଖାଇ ଖାଲି ପାଟିରେ ତ ଖାଲି ଏଇଠୁ କହୁନ, ହଉଛି କି ନ ହଉଛି? ଏ ଭଗବାନ, ଆଗକୁ ମନା କଲେ। ବଡ ଭାଇ, ତମର ହଉଛି ନା ହଉନି? ନାଇଁ, ଏପଟେ ତ ପଚାରିବାକୁ ପଡେ ନା, ସମସ୍ତେ ଆଗତିରା ମୁହଁ ବୁଲେଇ ସାରିଲେ। ସାରେ।
ହଁ।
ଆପଣଙ୍କ କଥା ଠିକ ଆଜ୍ଞା।
ଠିକ।
ମୋ କଥା ଭୁଲ ଆଜ୍ଞା। ସମସ୍ତେ କହିଲେ କାମ ହଉନି।
ହଉନି?
ନାଇଁ ଆଜ୍ଞା।
ଆଁ?
ଖାଲି ମାଇକିନା ତାହେଲେ ଫିଲ୍ମ ଦେଖି ଯାଉଛି ଆଜ୍ଞା।
ଆଉ କଣ?
ଆସୁ ଖାଲି।
ଖାଲି ଏତିକି କଥା?
ଆଉ?
ତ ଜଗନ ସାର୍ ତ ସ୍ତ୍ରୀ ନାଁରେ ଗୋଟେ ଗୀତ ଭାଙ୍ଗିଥିଲେ।
ଆଜ୍ଞା।
ହଁ।
ଗୀତ?
ଶୁଣିବୁ? ଶୁଣିଲେ ତ କପାଳ ଫାଟିଯିବ ପୁଅ।
ଫାଟିବ?
ହଁ।
ହଁ, ଦେଖିକି ଫାଟିବ।
ଶୁଣିବୁ?
ହଁ ଆଜ୍ଞା।
ତାହେଲେ ଜଗନ ସାର୍ ଟିକେ ଶୁଣନ୍ତୁ।
ସାରେ, ଆପଣ ଭାଙ୍ଗିଛନ୍ତି ଗୀତ? ଆରେ।
ହଁ।
ଆପଣ ଭାଙ୍ଗିଛନ୍ତି ଗୀତ?
ହଁ।
ଦେଖି କେମିତି ଭଲ ଭାଙ୍ଗିଛନ୍ତି ଦେଖି।
ଆରେ କପାଳଟା ତୋର ଫଟାରେ ସୋନା। ହଁ।
ମୋ କପାଳ ଫଟା?
ହଁ।
ନାଇଁ ଆଜ୍ଞା, ଫାଟିନି ଆଜ୍ଞା।
ଫାଟିନି?
ନା।
ହଉ, ଫାଟିବ, ଫାଟିବ।
ଫାଟିବ, ଫାଟୁ।
ଧୈର୍ଯ୍ୟ ଧରେ, ଫାଟିବ।
ଆଜ୍ଞା, ଫାଟିବ।
ଆରେ କପାଳଟା ତୋର ଫଟାରେ ସୋନା, କପାଳଟା ତୋର ଫଟା।
କୁଆଡେ?
Cinema, cinema.
Cinema ଦେଖି ଯାଉଛି ଆଜ୍ଞା।
ସନା, ଏଇଟା କୋଉ ଗାଁ?
ବରଜଙ୍ଗ ଆଜ୍ଞା।
ପଡ଼ିଅଛି ଲୁଗା ପଟାରେ ସୋନା, ପଡ଼ିଅଛି ଲୁଗା ପଟା। ସୋନା, ଡେଲି ଡେଲି କେତେ ଟୋକା ଆସୁଛନ୍ତି ତୋହରି ଘରକୁ ସୋନା।
କୁଆଡେ ଆଜ୍ଞା?
କିଏ ଦିଏ ମୁଦି, କିଏ ଦିଏ ହାର?
ଆଉ କଥା କିଛି କୁହନ୍ତୁନି ଆଜ୍ଞା।
କହିବିନି?
ସେତିକିରେ ରହିଯାଆନ୍ତୁ ଆଜ୍ଞା।
ହଁ ହଉ।
ଆଜ୍ଞା, ତାକୁ ସମସ୍ତେ ଦଉଛନ୍ତି ଆଜ୍ଞା।
ହଁ।
ମୁଁ ଆଜି ତାକୁ ଦେବି ଆଜ୍ଞା।
ଦବୁ ତାହେଲେ?
ବସିକି ବସିକି ଆପଣଙ୍କ କହିଦେବେ ଆଜ୍ଞା।
ହଁ। ହଁ।
କହନ୍ତି ଯେ ସେ ଆଇଲେ କହିବି।
ହଁ, ହଉ ହଉ ହଉ।
ଆଜ୍ଞା, ପ୍ରଧାନ ବାବୁ ଲୁଗା ଦେଇଛନ୍ତି ଆଜ୍ଞା।
ହେଇନି, କାମ ଦାମ ହେଇନି?
ନାଇଁ ଆଜ୍ଞା, ହେଲା କେତେବେଳେ ଆଜ୍ଞା? ଆପଣ ତ ଖାଲି ମୋ ସ୍ତ୍ରୀ ନାଁରେ ଖାଲି ମାନେ କେତେ ବାଣୀ ଶୁଣୁଛି ଆଜ୍ଞା, ମୋ ପେଟ ଫୁଲ ହେଇଗଲାଣି ଆଜ୍ଞା।
ପେଟ ଫୁଲ ହେଇଗଲାଣି?
ଖାଲି ଲୁଗା ସଫା କରି ସାର ଆଜ୍ଞା।
ହଁ ହଉ ହଉ।
ଆଉ ହବନି ଆଜ୍ଞା।
ହବନି?
ଆଜ୍ଞା, ଯାହା ଖାଇଥିଲି ଆଜ୍ଞା।
ହଁ।
ଆଜ୍ଞା, ପେଟରୁ ଝଡ଼ିଗଲା ଆଜ୍ଞା।
ଆଉ କଣ କରିବୁ?
ଆଜ୍ଞା, ଘରକୁ ଯିବି ଆଜ୍ଞା।
ଘରକୁ ଯିବୁ ଭାରି?
ଆଜ୍ଞା।
ହଉ ହଉ, ଚାଲ ଯା।
ଆଜ୍ଞା, ମୁଁ ଯାଉଛି।
ହଁ।
କିନ୍ତୁ ମୋ ସ୍ତ୍ରୀ ଆଇଲେ କହିଦେବେ ଆଜ୍ଞା।
ଆଚ୍ଛା, ଆସିଲେ କହିଦେବି ଆଉ ଯା।
ଆଜି ତା କଷି ଛଡେଇବି ଆଜ୍ଞା।
ହଁ ହଉ, ତୁ ଯା, ମୁଁ ଆସିଲେ କହିଦେବି।
ଆଜ୍ଞା, ଯାଉଛି।
ହଉ।
କଣ କହିଲୁ ମା?
କଣ ସୁନା?
ଡିଆଁ ମାରୁଛି।
ଡିଆଁ ମାରୁଛୁ ନା ଗୋଡଉଛୁ?
ନାଇଁ।
କଣ ଡିଆଁ ମାରୁଛୁ?
ଓଳିକି।
ମାନେ ମୁଣ୍ଡିଆ ମାରୁଛୁ?
ହଁ।
ହଲମା, ତୁ କିଏ କହିଲୁ? ହଁ।
ମତେ କଣ ଚିହ୍ନି ପାରୁନାହାନ୍ତି?
ନା।
ଦେଖୁନାହାନ୍ତି।
ତତେ ଜମା ଚିହ୍ନି ହଉନି, କିଏ ତୁ କହିଲୁ?
ଜମା ଚିହ୍ନି ପାରୁନାହାନ୍ତି?
ନା, ଜମା ନାହିଁ।
ମୁଁ ପରା ସେଠିକାରେ ବୋହୂ କସି।
କସି?
ହଁ। ହଁ।
ଏଇ ସନା ଧବା ସ୍ତ୍ରୀ ତୁ କସି?
ଠିକ ସାନ୍ତେ ଧରିଛନ୍ତି।
ହଁ, ତତେ ଆଉ ଜମା ଚିହ୍ନି ହଉନି ଆଉ, ବୁଝିଲୁ କସି?
ସାନ୍ତି।
ତୁ ଆଗ ବେଳେ କେମିତି ଥିଲେ, ବର୍ତ୍ତମାନ କଣ, ତତେ ଜମା ଚିହ୍ନି ହଉନି।
ଜମା ଚିହ୍ନି ହଉନି?
ଆଁ?
ହେଇଛି କି?
କସି, କଣ ଯାଇଥିଲୁ କହିଲୁ ତୁ? ହଁ।
ମୋ ସାନ ଭାଇ ତୁନ୍ଦୁଲୁ।
ହଁ।
ସେ ସାଙ୍ଗରେ ଯାଇଥିଲି ଫିଲ୍ମ ଦେଖି।
ତୁ କେତେ ଭାଇ କରୁଛୁ ଲୋ ମା?
ମୋର ଯେତିକି ବୟସ ସେତିକି ଭାଇ।
ହଁ।
ମାନେ?
ମୋ ଧରମ ଭାଇ।
ହଁ, କଣ ହେଲା?
ସେ କହିଲା ମାନେ ଯେ, ମୁଁ କହିଲି ମୋ ଧରମ ଭାଇ।
ଧରମ ଭାଇ ଜବତ ଭାଇ ଛଡେଇ ଦବା ଆଜି।
କିଏ ସେ?
ସନା।
କଲିକତାରେ।
କଲିକତା? ତୁ ଜାଣିନୁ, ଆଜି ଆଇଛି ସେ କଲିକତାରୁ।
ସତେ ସାନ୍ତି?
ହଁ।
ତୁମେ କୋଉଠି ଦେଖିଲ?
ପେଟ ହବ ମଦ ପିଇଛି, ବୁଝିଲୁ?
ହଁ।
ଆସୁ ଆସୁ ଗାଁ ଲୋକମାନେ ଗାଳି ଗୁଲଜ କରି ଗୋଛ ହବ ଲୁଗା ଦେଇଥିଲେ। ସନା ଯାଇଥିଲା, ତୁଠକୁ ସଫା କରିକି ଗଲା, ମୁଁ ଯାଉଛି, ଆସିଲେ କହିଦବ।
ଶାନ୍ତି।
ହଁ।
ସିଏ ମୋ ଗେରସ୍ତ କେଡ଼େ ଭଲ କାମ କରିଛନ୍ତି।
ଭଲ ତୋ ଚୋପା ଆଜି ଛଡେଇ ଦବ କହିକି ଯାଇଛି।
ତେବେ ଠିକ ଅଛି ସାନ୍ତି, ଏମିତି ଯଦି କହୁଛନ୍ତି ବାଡି ଖାତା ପେଟ ପିଇଥିବ।
ହଁ।
ମୁଁ ଯାଉଛି ଘରକୁ ବେଗେ ବେଗେ।
ହଁ, ଯା ଯା।
ମୁଁ ବେଗେ ବେଗେ ଯାଉଛି।
ଯା, ତୁ ଜଲ୍ଦି ଯା।
ଶାନ୍ତି, ଶାନ୍ତି ମୋ।
ହଁ।
ଘରୁ ଗଲାବେଳେ ନା, ଏଇଟା ବଡ ଝୁଲେଇକି ଯାଇଥିଲି।
ହଁ। ଏଇଟା ବଡ ଝୁଲେଇକି ଯାଇଥିଲୁ?
ହଁ।
କଣ?
ତାଲା।
ତାଲା ଝୁଲେଇକି ଯାଇଥିଲୁ?
ଭିତରୁ କିଏ ଠୁକି ଦେଇଛି।
ଓହୋ, ବାହାର ପଟେ ତାଲା ଦେଇ ଯାଇଥିଲେ, ଭିତରୁ କିଏ ଦେଇ ଯାଇଛି?
ହଁ।
ତୋ ଘର ତୁ ଡାକୁନୁ କବାଟ ବାଡେଇକି।
ଡାକୁଛି।
ଡାକେ।
କଣ କାଚ ଆଇନା?
ନାଇଁ, ମୋ ଘରେ କିଏ ବଡ ତାଲା ଝୁଲେଇଥିଲି। ନାଇଁ, ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ମୋ ଘର ଭିତରେ ଅଛି, କବାଟ ଖୋଲ। ସାନ୍ତି।
ହଁ।
ତଣ୍ଟି ଶୁଖିଗଲା, କେହି ଖୋଲୁନାହାନ୍ତି।
ଖୋଲୁନାହାନ୍ତି?
ନା।
ତୁ ହେମିତି କହିଲେ ହବ? ଟିକେ କଣେଇକି ଡାକୁନୁ, ସେ ଥିବ ଖୋଲିବ।
ଡାକି ଦଉଛି। ଏ ମୋ ଘର ଭିତରେ କିଏ ସେ ଅଛ ହେ, କବାଟ ଖୋଲ। ଘର ଭିତରେ କିଏ ସେ ଅଛ ହେ, କବାଟ ଖୋଲ। ତୁମେ ଯଦି ମୋର ଧରମ ଭାଇନା, କରିଦେବି ଟିକେ ଗେଲ। ତୁମେ ଯଦି ମୋର ଧରମ ଭାଇନା, କରିଦେବି ଟିକେ ଗେଲ। ମୋ ଘର ଭିତରେ କିଏ ସେ ଅଛ ହେ, କବାଟ। ଘର ଭିତରେ କିଏ ଅଛ, କବାଟ ଖୋଲ। ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ଶାନ୍ତି।
ହଁ।
ଜମା ଫିଟଉନାହାନ୍ତି।
ଫିଟଉନି?
ନା।
ଭାଙ୍ଗି ଦଉନୁ ନହେଲେ।
ଭାଙ୍ଗିଦେବି।
ପୁରୁଣା କବାଟ ତ ଭାଙ୍ଗି ଦବୁ, କଣ କହୁଛୁ?
କେଡେ ଭଲ କଥା କହିଲେ।
କାଇଁ, କଣ ହେଲା କି?
ତମ ମୁଣ୍ଡରେ କେତେ ବୁଦ୍ଧି।
କାଇଁ, କଣ ହେଇଛି କଣ?
ହେଁ?
କଣ ହେଲା?
ସହଜେ ଗରିବ ଲୋକ।
ଗରିବ ଲୋକ ତୁ?
ଆଉ
ତୁ ବେଶ ପୋଷାକ କହୁଛୁ ତେବେ।
ଭାଇ ମାନେ କହିଛନ୍ତି।
ହଁ।
ଏ କବାଟ ଭାଙ୍ଗିଲେ କିଏ ଦବ?
କିଏ ଦବ? କେତେ ଧରମ ଭାଇ କହିଛୁ, ରାମଲେ ସୁଖ କରିଛୁ, ପୁଣି ତୁନ୍ତୁଲୁ ନୂଆ କରିଲୁ ଏବେ।
ଏବେ ନୂଆ କରିଛି କାଲି।
କଣ କାଚ ଆଇନା?
ସେ ଲଗେଇଦେବେ ଜାଣିକି।
ମୋ ତୁନ୍ଦୁଲୁ ଭାଇ କହିଲେ ସିଏ ଦବ।
ହଁ, ଲଗେଇଦବ ଲଗେଇଦବ।
ଲଗେଇଦବ ତ?
ଭାଙ୍ଗି ଦିଏ।
ଭାଙ୍ଗି ଦଉଛି।
ହଁ।
ହଁ।
ଆଜ୍ଞା, ମୋ ଘରେ ଭୂତ ଆଜ୍ଞା।
ଭୂତ? ତ ନିଶା ଛାଡ଼ିନି କିରେ?
ନାଇଁ ଆଜ୍ଞା, ଆଉ ଟିକେ ଟିକେ ଅଛି।
ଅଛି? ହଁ, ଜଣା ପଡୁଛି ତ। ହରେ ଦିନରେ ଭୂତ କୁଆଡେ ତୋ ଘରେ ପଶିଲେ କିରେ?
ନାଇଁ ଆଜ୍ଞା।
ସନା।
ଆଜ୍ଞା, ଆଠୁ ଆଡି ହବ ଦେଇଛି ଆଜ୍ଞା।
ଆଉ ଭୂତ କଣ କହୁଛୁ?
ଆଜ୍ଞା, ଭୂତ ମାନେ ଆଠୁ ଆଡି ହବ କହୁନାହାନ୍ତି।
ଦେଖୁନୁ, ଘରେ କିଏ ଥିବ ଦେଖେ, ଟିକେ ଦେଖେ, ଚାରିପଟ କଣକୁ ଟିକେ ଦେଖେ, ତାପରେ କହିବୁ।
ଆଜ୍ଞା, ଦେଖୁଛି ଆଜ୍ଞା।
ଦେଖ ଦେଖେ।
ଆଜ୍ଞା।
ହଁ।
ଆଜ୍ଞା, ଭୂତ ନୁହଁ ଆଜ୍ଞା।
କଣଟେ?
ଆଜ୍ଞା, ସୁନ୍ଦରିଆ ସ୍ତ୍ରୀ ଲୋକଟେ ଆଜ୍ଞା।
ସୁନ୍ଦରିଆ ସ୍ତ୍ରୀ ଲୋକଟେ?
ହଁ ଆଜ୍ଞା, ବାହାଘର ଭଳିଆ ଦେଖାଯାଉଛି ଆଜ୍ଞା।
ତୋ ଘରେ ସୁନ୍ଦରିଆ ସ୍ତ୍ରୀ ଲୋକଟେ?
ହଁ ଆଜ୍ଞା।
ଆରେ ମୂର୍ଖ, ପଚାରୁନୁ ସେ କିଏ ସେ?
ହ୍ୟାଲୋ ଝିଅ, କଣ ତୋ ନାଁ କଣ?
ତମନେ କଣ?
ହଁ? ମୋ ନାଁ ସନା।
ମୋ ନାଁ କସି।
କସି? ହେ ଭଗବାନ, ମୋ ସ୍ତ୍ରୀ ନାଁ ବି କସି। ହଉ, ତମର କୋଉ ସାହି?
ମୋର ଏ ବରଜଙ୍ଗ ବରସାଇ।
ସେ ପୋଖରୀ ଗୁଡା ସାହି?
ହଁ।
ଏ ଭଗବାନ, ସେଇଠି ତ ମୋ ଘର ବି, ସେଇଟା ମୋ ସାହି। ହଉ, ସବୁ ତ ଠିକ ହଉଛି, ଏଥର ଟିକେ ଦେଖେଇବ ଯଦି ଭଲ।
ଆରେ ବାଡ଼ିଖିଆ ବଡ଼ରେ ଦାନ୍ତ ଫାତ ରହିଗଲା, ରଙ୍ଗ ଦେଖିବ ବାଡ଼ିଖିଆ କହୁଛି।
ଧରି ପକା, ଧରି ପକା, ଧରି ପକା, ଧରି ପକା, ଧରି ପକା।
ହଁ।
ଆପଣ ଭଲ କହିଲେ ଆଜ୍ଞା, ମୁଁ ଭଲ ପଚାରିଲି।
କଣ କହିଲୁ କି?
ଆପଣ କହିଲେ ତାକୁ ପଚାରେ, ତା ପଚାରେ, ସବୁ ପଚାରେ।
କଣ?
ମୁଁ କହିଲି ଟିକେ ତୋ ଦେଖା।
ଦେଖା କହିଲୁ?
ଆଜ୍ଞା, ମୁଁ ନିଜେ ମୂର୍ଖ, ମୁଁ ଶିକ୍ଷିତ ଆଜ୍ଞା।
କଣ କହିଲା ସେ?
ମୁଁ ଖାଲି କହିଦେଇଛି ଆଜ୍ଞା, ବଦନ କହି ଖାଲି କହିଛି ଦେଖା ବୋଲି ଆଜ୍ଞା।
ମୂର୍ଖ ତ ତୁ, ଆଉ ତୁ ଭଲ।
ଆଉ ମୁଁ ମୂର୍ଖ ଲୋକ ତ, ଆଉ କଣ କରିବା ଆଜ୍ଞା?
ହଁ, ତତେ ଗାଳି ଦବା କଥା ସିଏ।
ଆଜ୍ଞା, ହଉ, ଆଉ ଏଠୁ ବସିବନି ଝିଅ। ତମ ବଦନ ଦେଖ।
ସେଇ କଥା କହୁନ, ସେ କଣ ଭାବିଦେବେ?
ଦେଖି।
ଦେଖୁଛି, ଦେଖ।
ଦେଖି ଦେଖି।
ଏ ଖାଲି ବାବା ତମେ, ଖାଲି ବାବା ତମେ।
ବସିତୁ। ବସି। ଭଗବାନ, ବାକି କଣ ଦେଖୁଛୁ?
ଏ ଖାଲି ବାବା, ମୁଁ ଗୋଟେ କଥା ଭୁଲି ଯାଇଛି।
ଭୁଲିଛୁ?
ହଁ।
କି କଣ ଭୁଲିଛୁ?
ମୁଁ ତମକୁ ବିସ୍କୁଟ ହେଇନି।
ଭଲ ବିସ୍କୁଟ।
ଖାଉଛି।
ହଉଛି, ବିସ୍କୁଟ ହଉଛି। ଆଁ? ଏଟା କୋଉଠୁ ଶିଖିଛୁ କିଲୋ?
ମୁଣ୍ଡିଆ ମାରା ହଉଛି ଯେ।
ଆଉ କଣ କହୁଛୁ ବିସ୍କୁଟ?
ଏଇ ଯୋଉ ଘରୁ ଗଲା ବେଳେ ଏଟା ଗୋଟେ ଝୁଲିକି ଯାଇଥିଲି, ଆସିକି ଖୋଲିକି ଭିତରେ ଦେଇଛ ଚୋର ଭଳିଆ।
ଭଲ ଝିଅ।
ଠିକ ଯୋଉ କବାଟ ଭାଙ୍ଗି।
ଚାବି କୋଉଠି ଥୋଇଛୁ? ଚାବି କୋଉଠି ଥୋଇଛୁ?
ଚାବି?
ହଁ।
ସାନ୍ତ ଭାଇକି ଦେଇକି ଯାଇଥିଲି।
କୋଉ ସାନ୍ତ?
ମୁଁ ବଟି ସାନ୍ତି।
ବଟୁ ସାନ୍ତେ?
ତାଙ୍କ ଭାଇକି ଦେଇକି ଯାଇଥିଲି।
ତୁ ଏବେ ଚାବି ତାକୁ ଦେଇକି ଯାଉଛୁ? ଆଚ୍ଛା, ହଉ। ତୁ କୁଆଡେ ଯାଇଥିଲୁ କହି?
ମୁଁ?
ହଁ।
ମୋ ବାପା ଘରକୁ।
ବାପ ଘରକୁ?
କେଇ, ତମେ ମତେ ଡାକିଥିଲ କି?
ନା, ମୁଁ ଆସୁ ସେ ଗାଁ ମୁଣ୍ଡରୁ କଣ କହିଲେ ତୁ?
କଣ?
ମୁଁ କହିଲି ଖାଲି ବୋଉ, ଖାଲି ବୋଉ, ଖାଲି ବୋଉ, ଖାଲି ଡାକିଲି ଖାଲି ବୋଉ, ଖାଲି ବୋଉ।
ସାର୍ ମତେ ସେଇଆ କହିଲେ ଯେ।
ଆଉ?
ମୁଁ କହିଲି, ସତେ କଣ ମୋ ଖାଲି ବାପା ଆସିଛନ୍ତି?
ତୁ ଜାଣିପାରୁନୁ ସାର୍ ସତ କି କହୁଛନ୍ତି ମିଛ କହୁଛନ୍ତି ବୋଲି?
ତମେ ଡାକୁଥିଲ।
ମୁଁ କହିଲି ଖାଲି ବୋଉ।
ଡାକୁଛ କି?
ସାରେ, ଦେଖ।
ଏବେ ଦେଖୁଛି, ଦେଖ। ତୁମି ମୋର ଖାଲି ବାପା, ତୁମି ମୋର ଖାଲି ବାପା। ଲାଗି ତୁମି ମୋର ଖାଲି ବାପା, ତୁମି ମୋର ଖାଲି ବାପା। ଯାଇଥିଲି ମୋରି ବାପା ଘରେ, ଚାଲି ଯାଇଥିଲି ମୋରି ବାପା ଘରେ, ଫେରିଛି ମୁଇଁ ଏକା। ବୋଉକୁ ମୋହର ବଡ଼ ବେମାର, ବାପାକୁ ମୋହର ହେଇଛି ଜର। କଣ ହେଲା?
କଣ କଣ ବୋଉକୁ ମୋର ଏଇଟା କଣ? ସାରେ, ସାରେ।
କିରେ?
ସାରେ, ଆଜି କଣ ଘୁମେଇ କଲା କଣ ମୁଁ ଜାଣିପାରୁନି।
କଣ କହୁଛୁ କିରେ ପୁଅ?
କଣ କହୁଛି, ଏଡ ବଡ ବେମାର କଣ କିଏ ସାରେ?
ଖାଲି ବାପା ଡାକ୍ତର ନା କହିଲା ମୋ ବୋଉକୁ କୁଆଡେ ଏଡେ ବଡ ବେମାରୀ ହେଇଛି।
ଏ ଝିଅ, ଏଡ ବଡ କଣ?
କାଣ୍ଟସର।
କି ସର?
କାଣ୍ଟସର।
ହଲୋ, କି ସର?
କାଣ୍ଟସର।
ହଁ।
ସାରେ।
ହଁ।
କାଣ୍ଡସର କଣ କିଏ?
କାଣ୍ଡସର ନା ଧନୁସର କିରେ ପୁଅ?
ଆଜ୍ଞା, ସିଏ କହୁଛି ତା ବୋଉକୁ ସେଇ ବେମାର ହେଇଛି ଆଜ୍ଞା।
ଆରେ କ୍ୟାନ୍ସର ହେଇଥିବ ରେ।
ସେମିତି ସେଇଆ।
ହଲ ଝିଅ, ତୋ ପାଟିରେ କ୍ୟାନ୍ସର ହଉନି?
ମୁଁ ମୂର୍ଖ ଲୋକ, ହଉନି।
ହଲ, ତତେ କିଏ ଦେଖିଲେ ମୂର୍ଖ କହିବ କିଲୋ? ତୁ ତ ଯୋଉ ପ୍ରକାର ଚିକଣ ଚାକଣ ହେଇକି ଆଇଛୁ, ସେ ବୁଢା ମଉସା କଣ ଯିଏ ମାନେ ଯିବା ବୟସ ନାହିଁ, ସେ ତତେ ବି ଅନଉଛନ୍ତି। ତୁ ସାଲି ମାଇକିନା କଣ?
ରୁକା କହିଛି ମୁଁ ଫିଲ୍ମ ଦେଖି ଯାଉଛି ହେଁ?
କହିଲା ଆଗ ତ ଧରମ ଭାଇ, ନୂଆ ଧରମ ଭାଇ କହିଲା।
କୋଉ ବର୍ଡର କିଏ କହିଛି?
ତୁନ୍ତୁଲୁ ଭଣଜା।
ହଁ ହଁ, ଇଏ ତମ ମୁହଁକୁ ସରମ ଲାଗୁନି।
ଭଣଜା ହବ, ତୁ ତାକୁ ଧରମ ଭାଇ କହିଛୁ। ଛି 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 ଛି, ତତେ ଲଜ୍ଜା ଲାଗୁନି? ଶେଷକୁ ସେ ଲଣ୍ଡା ମଉସା କହିଲେ।
ଆରେ ବଡର କିଏ ନଣ୍ଟା ମଉସା
ଶେଷକୁ ଆମ ଗୁରୁଦେବ ବି କହିଲେ।
ଏ ବଡର କିଏ ଗୁରୁଦେବକୁ ନାଚ ସରମ ନାହିଁ।
ତୁ ଯାହା ଗାଳି କଲୁ କଲୁ, ମୋ ଗୁରୁଦେବକୁ ଗାଳି କଲୁ।
ନାଇଁ, ମୁଁ ଧୂପ ଦୀପ କରିବି, ପୂଜା କରିବି।
ମୁଁ ତତେ ଆଜି କରିବି ପୂଜା, ତୁ ଖାଲି ଠିଆ।
ଧରି ପକା, ଧରି ପକା, ଧରି ପକା, ଧରି ପକା, ଧରି ପକା।
ଏ ସନିଆ।
ଆଜି ପୂଜା ହବ। ଆରେ ତ ବୁଲିକି ଠିଆ ହେଇଛୁ। ମୋ ଉପରକୁ ବୁଲିକି ପୂଜା ହବ ପରା। ଆଲୋ ଶୁଣ ଶୁଣଲୋଦୋଚାରିନାରି, କୃପା କଲୁ ପାପ ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ମତେ ପଦେ ନ ପଚାରି ରଜ କିଲୋ। ରହିଛି କି ଥୋଇ ପାଇଟି ନ କରି ଖାଇବୁ ତୁହି, ରଜ କିଲୋ ଆଲୋ ରଜ କିଲୋ, ତତେ ମୋ ଘରେ ରଖିବି ନାହିଁ ରଜ କିଲୋ। ଦଳ ବେହେରା ପଠାନ ସାମନ୍ତ ଜେନା ପାଇକେରା, ରଜ କିଲୋ ଆଲୋ ରଜ କିଲୋ, ଲୁଗା ପଡ଼ିଥିଲା ମୋରା।
କାଇଁ, ତୁ କଣ ପାରୁନୁ? ବଡ ବଡ କଥା କହୁଛୁ ତ।
ସେନ୍ତି।
ହଁ।
ସେ ପା ମର୍ଦ ଲୋକ।
ମର୍ଦ ଲୋକ, ତୁ ପାରୁନୁ?
ନା।
ଗୋଟେ ଉପାୟ କହି କରିବୁ।
କହୁନାହାନ୍ତି।
ଘରେ ଝାଡୁ ଅଛି? ଝାଡୁ?
ଗୋଟେ ନୁହଁ।
ଆଉ?
ତିନି ତିନିଟା ଏଡେ ଏଡେ ଲମ୍ବା ଅଛି।
ଆଚ୍ଛା, ଏଠି ଧରିକି ଆ।
ଆଣୁଛି।
ହଁ। ଦେଖି କେମିତି ଧରିଛୁ, ସେମିତି କଣ ଧରିଛୁ?
କେମିତି?
ତୁ ଗୋଟେ କାମ କରେ ଆଗ।
କଣ କରିବି?
ସେ ଯୋଉ କାନିଟା ଓହଳିଛି, ଭଲ କିନି ଭିଡା ଭିଡେଇକି ଖସା ଖସି ହେଲୁ।
ବାଡ଼ିକା, ଚୁପ। ବାଡ଼ିକିଆ, ଦାଣ୍ଡରେ ବାଡେଇଛି, ଇଜ୍ଜତ ଯାଉନି। ମୁଁ ଟେକି ଦେଲି, ଇଜ୍ଜତ ଯାଉଛି।
ଧରି ପକା, ଧରି ପକା, ଧରି ପକା, ଧରି ପକା, ଧରି।
ସାରେ।
ହଁ।
ତମ ଭଲ ଭଲ ମାନୁଛି ଆଜ୍ଞା। ଆପଣଙ୍କୁ ଭଲ ଲାଗୁଛି ଦେଖିବା ପାଇଁ?
ଖସି।
ସାଥୀ।
ଖସିଲୁ?
ବସିଛି।
ଟିକେ ଝାଡୁ କେମିତି ଧରିଛୁ? ସେମିତି କଣ ଧରିଛୁ?
ଆଉ କେମିତି?
ସେଇଥିରେ ଘର ଭଳିଆ ହବ। ଆଉ ପିଠିରେ ଅଳତା ଲାଗିଥିଲେ କେମିତି ଝଡା ହବ? ହଁ, ପଢା ପିଲା ଧାଡ଼ି ଦେଇକି ମାଣି ଯାଉଛି। ଆଉ ପଇସା କଣ ହବ? ଦିଏ, ଝାଡି ଦିଏ।
ଛାଡ଼ିଦେବି?
ହଁ।
ଛାଡ଼ିଦେବି?
ଝାଡି ଦିଏ ତ ଅଛି।
ତେବେ ଛାଡୁଛି ସାଥୀ। ଆରେ ବାପା ଘର ଗଲେ ଝିଅ ଗୋଚାରି ହୋଇଲା କେମିତି କୁହ? ରଜ କରି, ଆରେ ରଜ କରି, ପୋଡ଼ି ଯାଉ ତୋର ପୋଡ଼ା ମୁହଁ ରଜ।
ବାପ ଘର ଗଲୁ ବସି ଶୁଆ କରେ ଗୀତ ରହିଲୁ, ରଜ କିଲୋ ଆଲୋ ରଜ କିଲୋ, ଏହି ଶାଢ଼ୀଟା କାହୁଁ ପାଇଲୁ ରଜ କିଲୋ।
ମୋର ଧର୍ମ ଭାଇ ଯାଇଥିଲା ଟାଟା ନଗର ସେହି, ରଜ କରେ, ହାଇ ରଜ କରେ, ଶାଢ଼ୀ ଆଣିଥିଲା ମୋର ପାଇଁ ରଜ କରେ।
ହୋଇଗଲା ସହି ପ୍ରସାଦ ଖୁଆଇ ଧରମ ଭାଇ, ରଜ କିଲୋ ଆଲୋ ରଜ କିଲୋ, ଏଠି ଅରଜି ଚୁରାତେ ରହି ରଜ କିଲୋ।
ବାଡ଼ିଖିଆ, ଆରେ ଶୁଣରେ ମଧୁଆ ଜାତି, ଭାଇ ଭାବି ସାଙ୍ଗେ କରେ କି ପ୍ରୀତି, ରଜ କରେ, ଆରେ ରଜ କରେ, ମୁଖେ ହସୁଛୁ ଏହା କେମିତି ରଜ କରେ।
ଭଲ ପଡୁନି ଝିଅ।
ଆରେ ବାଡ଼ିଖିଆ, ବଡ଼ରେଖିଆ, ଏ ରାଜ୍ୟରେ ଯାହା ହଉଛି କଥା ଆଖିରେ ମଳା ହେଇଛି।
ଝିଅ, ମୋର ଖୋଲା ମୋ ଆଖିରେ କିଛି ମରା ହଉନି।
କିଛି ମରା ହେଇନି?
ଆମ ରାଜ୍ୟରେ କିଛି
କିଛି ହେଇନି? ତମ ରାଜ୍ୟରେ କିଛି ହେଇନି?
ପଚାରୁନୁ କାହାକୁ।
ତାଙ୍କୁ କଣ ପଚାରିବି? ସବୁ ବାଡ଼ିଖିଆ ତୋରି ଭଳିଆ। ଆରେ ବଡ଼ରଖିଆ, ସବୁ ତ ଗୋଟିଏ ଲାଉର ମଞ୍ଜି, କାହାକୁ ପଚାରିବି?
ହ୍ୟାଲୋ, ଆମ ରାଜ୍ୟ କଣ ଗୋଟେ ହେଇଛି ଜାଣି?
କହିବି, ଶୁଣିବୁ? ଆରେ ରାମ ଭଜା ସୀତା ସତୀ, 14 ମାସ ରଖିଲା ଲଙ୍କାପତି, ରଜ କରେ, ଆରେ ରଜ କରେ, ଦିନେ କହି ନାହାନ୍ତି ଅସତୀ।
ଆରେ ତୁ ହିଁ ତାଙ୍କ ଠାରୁ ବଡ, ମୋ ଆଗେ ଦେଖାଉ ଏତେ ଚାତର। ରଜ କରେ, ଆରେ ରଜ କରେ, କଣ ମୁଖରେ ଭାଙ୍ଗିବି ହାଡ଼।
କି ଲାଗିছে?
ଧରି ପକା, ଧରି ପକା, ଧରି ପକା, ଧରି ପକା, ଧରି ପକା।
ହଁ, କଣ ହେଲା କିରେ?
ମୋ ପିଠୁର ଆଜ୍ଞା ଚମଡ଼ା ଛାଡ଼ିଦେଲା ଆଜ୍ଞା।
ହଁ।
ଚମଡ଼ା ଛାଡ଼ିଦେଲା ଆଜ୍ଞା। ମୁଁ ତାର ଯଦି ନ କରିବି ଆଜ୍ଞା, ଆଜ୍ଞା ମୋ ସାରାଟେ ମାନେ ମତେ ଗାଳି କରିବେ ଆଜ୍ଞା। ଛି ଛି କଲେ ଆଜି ମୁଁ ଫଟେଇବି ଯାହା ହବ। ଆଲୋ ରାମ ତ ଅଟଇ ରଜା, ରଜା ହେଲେ ତାକୁ ନାହିଁ ଲୋ ଲଜ୍ଜା। ରଜ କିଲୋ ଆଲୋ ରଜ କିଲୋ, ସାଇତି ଚିର ଚାରି ଭାରି ଯା ରଜ।
କି ଲାଗିছে?
ଭଲରେ ଦେଖା।
କି ଲାଗିছে?
ଆରେ ସନା, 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 କଣ ହଉଛି ସେ କିରେ? ଆରେ ମୂର୍ଖ, ସେ କଣ ହଉଛି?
ଆଜ୍ଞା, ମାଡ଼ ଗୋଡ଼ି ଲାଗି।
ମାଡ଼ ଗୋଡ଼ି ଲାଗିଛ? ଏଠି ମାଇଚିଆଟେ ତୁ କିରେ?
ମୁଁ ମାଇକିନା?
ଆରେ କଣ?
ନାଇଁ ଆଜ୍ଞା, ମୁଁ ପୁରୁଷ।
ପୁରୁଷ? କଣ ପୁରୁଷ ତୁ ପୁଅ? ଆରେ ପୁଅ।
ମୁଁ ମାଇକିନା।
ହାଁ? ହାଇ, ସବ ବାଡ଼େଇ ବାଡ଼େଇ ତା ଫଟେଇ ସାରିଲୁଣୁ। ହାଁ?
ଆଜ୍ଞା।
ସନା।
କଣ ଫାଟିଲା?
ଝିଅ ପିଲାଟା ସିଏ, ତାକୁ ବାଡ଼େଇ ବାଡ଼େଇ ତାକୁ ଫଟେଇକି ରକ୍ତ ବାହାର କରିସାରିଲୁଣୁ।
ଆରେ ଆଉ ଆଜ୍ଞା, ଆପଣ କାଇଁ ବସିଛନ୍ତି?
ତୁ ମଣିଷ?
ଆଜ୍ଞା।
ତୁ ମଣିଷ?
ନାଇଁ ଆଜ୍ଞା।
ଆଉ କଣ?
ସନା ଆଜ୍ଞା।
ତୁ ସନା? ଆଉ ମଣିଷ କିଏ? ମୁଁ କିଏ ଜଗନ? ହଉ ହଉ, ଏ ପୁଅ ସନା।
ଆଜ୍ଞା।
ଜାଣିଛୁ ମାଇକିନା ମାନେ ଗଲେ ଗ୍ରୁପ, ଘଇତା ମାନେ ହେଲେ ଚୁପ।
ଆଜ୍ଞା, ମୁଁ ବି ଆଜି ଚୁପ।
ଚୁପ ଚାପ, ତାକୁ ବୁଝେଇ ସୁଝେଇ ଘରକୁ ନେଇକି ଯା। ଦାଣ୍ଡ ମଝିରେ କାହିଁକି କଳି କଜିଆ ହଉଛ?
କସି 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 ଆସ।
ସାଥୀ, ସାଥୀ, ମୁଁ କଣ କୁକୁର ଭଳିଆ ଦେଖାଗଲି?
ହଁ।
ମାଲିକ ମତେ ଚୁ ଚୁ କରୁଛି।
ଏ ସନା, ଆଉ ତାକୁ ଭଲରେ ଡାକିକି ନେଇକି ଯାଉନୁ କଣ ପାଇଁ?
କସି ଅନା, ଯାହା ହେଲା, ଆଉ କିଛି କହନା। ଏଥର ଆଜି ମୁଁ କହୁଛି ମୋର ଭୁଲ ସବୁ, ତୋର ଆଜି ଠିକ।
ସତ କହୁଛ? ଚାଲ।
ଯିବା।
ହଁ।
କୁଆଡ଼େ?
ଘରକୁ।
ଘରକୁ? ସତ? ଆରେ, ଆରେ।
ହଁ।
ଆଜ୍ଞା, ଦେଖିବ ଆଜ୍ଞା, ମଗିଗଲା ଆଜ୍ଞା।
ମଗିଗଲା?
ହଁ, ଘରକୁ ଯାଉଛି।
ନେଇକି ଯା।
ଆଜ୍ଞା।
ହଁ।
ଏଇଠି ଆଜ୍ଞା ଆମେ ଦି ଜଣ ତମକୁ ଆଜ୍ଞା ହଉ।
ହଉ ହଉ।